ଲୋକଙ୍କ ଜିନିଷ କିଣିବାର ଆଗ୍ରହକୁ ଦେଖି ଜାଲ ବିଛାଉଛନ୍ତି ସାଇବର ଅପରାଧୀ, ଆଉ ବିଭିନ୍ନ ଉପାୟରେ ଠକି ନେଉଛନ୍ତି ଟଙ୍କା। ବିଶେଷ କରି କ୍ୟାସ୍ ଅନ୍ ଡେଲିଭରି ପାଇଁ ଅପେକ୍ଷା କରିଥିବା ଗ୍ରାହକଙ୍କ ଠିକଣାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ନକଲି ପାର୍ସଲ ପଠାଇ ଅର୍ଥ ହଡପ କରୁଛନ୍ତି। ଏକାଧିକ ଏଭଳି ଅଭିଯୋଗ ଏବେ ସାଇବର ଥାନାକୁ ଆସିଥିବା ବେଳେ ଅନଲାଇନ୍ ସପିଂ କରୁଥିବା ଲୋକଙ୍କୁ ସଚେତନ କରିଛି ପୋଲିସ।
ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କ ଉପରେ ଏବେ ସାଇବର ଅପରାଧୀଙ୍କ ନଜର। କ୍ୟାସ୍ ଅନ୍ ଡେଲିଭରି ପାଇଁ ଅପେକ୍ଷା କରିଥିବା ଗ୍ରାହକଙ୍କ ଠିକଣାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ନକଲି ପାର୍ସଲ ପଠାଉଛନ୍ତି ସାଇବର ଅପରାଧୀ। ଆଉ ନକଲି ପାର୍ସଲ ଦେଇ ଲୁଟି ନେଉଛନ୍ତି ଟଙ୍କା। ଏଥିସହ ଇଣ୍ଟରନେଟରେ ଗ୍ରାହକମାନେ ଅଧିକ ସର୍ଚ୍ଚ କରିଥିବା ଜିନିଷଗୁଡ଼ିକୁ କମ୍ ଦାମରେ ମିଳିବାର ମିଛ ବିଜ୍ଞାପନ ଦେଉଛନ୍ତି। ଆଉ ସହଜରେ ସେମାନଙ୍କ ଜାଲରେ ପଡ଼ିଯାଉଛନ୍ତି ଗ୍ରାହକ। ଡିମାଣ୍ଡ ଥିବା ଜିନିଷକୁ କମ୍ ମୂଲ୍ୟରେ ପାଇବାକୁ ଚେଷ୍ଟା କରି ଅସୁବିଧାରେ ପଡୁଛନ୍ତି ଗ୍ରାହକ। ଅର୍ଥାତ୍ ଶସ୍ତା ଚକ୍କରରେ ସେମାନଙ୍କୁ ହୀନସ୍ତା ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ଅନଲାଇନ୍ ସପିଂ କରୁଥିବା ଗ୍ରାହକମାନେ ୱେବସାଇଟ୍ର ରେଟିଂ ଦେଖି କିଣାବିକା କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ଏଇସବୁ ଜିନିଷରୁ ବର୍ତ୍ତିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେକୌଣସି ସାଇଟ୍ରୁ ପ୍ରଡକ୍ଟ ଅର୍ଡର କରୁଛନ୍ତି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ତାର କଣ୍ଟାକ୍ଟ ଡିଟେଲ୍ସ ଫାଇଣ୍ଡ ଆଉଟ୍ କରିନିଅନ୍ତୁ, ତାକୁ ଫୋନ୍ କରି ଭେରିଫାଏ କରିନିଅନ୍ତୁ। ଆଉ ଅର୍ଡର କଲାବେଳେ ଆପଣ ଯେଉଁ ମେଲ୍ ପାଉଛନ୍ତି, ସେ ମେଲ୍କୁ ମଧ୍ୟ ଭେରିଫାଏ କରନ୍ତୁ। ତା ସହିତ ଯଦି ଆପଣ ଫିଲ୍ କରୁଛନ୍ତି ଆପଣ କୌଣସି ପ୍ରକାର ଅସୁବିଧା ହେଉଛି, ତ ସେଥିରେ ଆପଣ ଡାଇରେକ୍ଟଲି ସାଇବର ସେଲ୍ର କନସର୍ନ ନେଇପାରିବେ।
କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କର ତଥ୍ୟ ଅନୁସାରେ ପ୍ରତିଦିନ ଅତି କମରେ 13 ଜଣ ଗ୍ରାହକ ଏଭଳି ଠକାମିର ଶିକାର ହେଉଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB ତଥ୍ୟ ଅନୁସାରେ 2018ରେ 843 ସାଇବର ଠକେଇ ମାମଲା ରୁଜୁ ହୋଇଥିବା ବେଳେ 2019ରେ 1485 ଓ 2020ରେ 1931 ସାଇବର ଠକେଇ ମାମଲା ରୁଜୁ ହୋଇଛି। ଅର୍ଥାତ୍ ପ୍ରତିବର୍ଷ ସାଇବର ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସାରା ଦେଶର ସାଇବର ଠକାମିର ଶିକାର ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ତେବେ ସାଇବର ଠକଙ୍କୁ ଧରିବାରେ ସଫଳ ହୋଇପାରୁନଥିବା ପୋଲିସ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି।
ସଚେତନତା ରହିବା ସତ୍ତ୍ୱେ ବି ଯଦି କେହି ଠକାମିର ବଶବର୍ତ୍ତୀ ହେଇଯାଉଛନ୍ତି, ତାହେଲେ ଇମିଡ଼ିଏଟଲି କମିଶନରେଟ୍ ପୋଲିସ ଭୁବନେଶ୍ୱର ୟୁପିଡ଼ିର ସାଇବର କ୍ରାଇମ୍ ହେଲ୍ପ ଡେସ୍କକୁ ଘଣ୍ଟେ ଭିତରେ ଯଦି ଜଣାଇ ପାରୁଛନ୍ତି, ତାହେଲେ ଗୁଡ଼ାଏ କ୍ଷେତ୍ରରେ ବ୍ୟାଙ୍କର ସହାୟତାରେ ଆମେ ପଇସାଟା ବ୍ଲକ୍ କରିପାରୁଛୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେ ପଇସାଟି ଫେରି ପାଉଛନ୍ତି।
ଡିଜିଟାଲ ଯୁଗରେ ଲୋକେ ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ଅଧିକ ନିର୍ଭର କରୁଛନ୍ତି, ଯାହାର ସୁଯୋଗ ନେଇ ଟଙ୍କା ଲୁଟ୍ କରିବାକୁ ବିଭିନ୍ନ ଉପାୟ କରୁଛନ୍ତି ସାଇବର ଅପରାଧୀ। ଆଉ ଟିକେ ବି ଏପଟ ସେପଟ ହେଲେ ଖାଲି ହୋଇଯାଉଛି ଲୋକଙ୍କ ଆକାଉଣ୍ଟ।
ଏବେ ଭୁବନେଶ୍ୱର ସାଇବର ସେଲ୍ରେ ପ୍ରତ୍ୟେକ ଦିନ ଲାଗୁଛି ଭିଡ଼, କାରଣ ଅନେକ ଲୋକଙ୍କର UPI ମାଧ୍ୟମରେ ଠକେଇ କରି ନେଇଯାଉଛନ୍ତି ହ୍ୟାକର। ତେବେ ସେ ଟଙ୍କାକୁ ରିଟର୍ଣ୍ଣ ପାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଗୋଟେ ସାଇବର ଥାନା ଖୋଲି କେବଳ ଜଣେ ଇନ୍ସପେକ୍ଟରଙ୍କୁ ବସାଇଦେଲେ କାମ ସାରି ଦେଇଛନ୍ତି ପୋଲିସ ବିଭାଗ, କିନ୍ତୁ ଅନ୍ୟ ଷ୍ଟାଫ୍ ନଥିବାରୁ ଏଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।